ରାତି ଅଧରେ ବ୍ୟାଙ୍କ ଭିତରେ ପଶିଲେ ଆଉ ଝରକା କବାଟକୁ ଭାଙ୍ଗି ଲୁଟି ନେଇଥିଲେ ପୁଳା ପୁଳା ଟଙ୍କା। ଲ୍ୟାପଟପ୍, ପ୍ରିଣ୍ଟର ମେସିନ୍, ବ୍ୟାଟେରୀ ଓ ଇନଭର୍ଟରକୁ ବି ଚୋରି କରି ନେଇ ଛୁ ମାରିଥିଲେ ଲୁଟେରା। ଅନ୍ଧାର ରାତିରେ କଳା କପଡ଼ା ମୁହଁରେ ବାନ୍ଧି ଚୋରି କରି ଚମ୍ପଟ ମାରିଥିଲେ ଏହି ଦୁର୍ବୃତ୍ତ, ଯାହାକୁ ଏବେ ଗୋଡେଇ ଗୋଡେଇ ଧରି ପକାଇଛି ବୈଶିଙ୍ଗା ପୋଲିସ। ଆକ୍ସନ ମୋଡକୁ ଆସି ଚୋର ଗ୍ୟାଙ୍ଗକୁ ଧରି ପକାଇଛି। ଏହି ଦେଖୁନାହାନ୍ତି, ଚୋରି କରିବା ପରେ କେମିତି ମୁହଁରେ କପଡ଼ା ବାନ୍ଧି ଲୁଚି ଠିଆ ହୋଇଛନ୍ତି ଏହି ଦୁର୍ବୃତ୍ତମାନେ।
ହିସାବରେ ଫିଟ୍ କରିକି ଯାହା ଦେବା କଥା 110 ଆମେ ଦେବୁ।
ହଁ ଆଜ୍ଞା, କିଛି ଦିନର ବ୍ୟବଧାନ ପରେ ପୁଣି ଆକ୍ସନ ମୋଡକୁ ଆସିଛି ବୈଶିଙ୍ଗା ପୋଲିସ। ନିଶାଦ୍ରବ୍ୟଠାରୁ ଆରମ୍ଭ କରି ଡକାୟତି ପର୍ଯ୍ୟନ୍ତ ସମସ୍ତ ଅପରାଧୀକୁ ଆଉ ତ୍ରାହି ନ ଦେଇ ଗୋଡେଇ ଗୋଡେଇ ମାଡ଼ି ବସୁଛି। ଏମିତି ଏକ ଚୋରି ଗ୍ୟାଙ୍ଗକୁ ଏବେ ଧରି ପକାଇଛି ପୋଲିସ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବଙ୍ଗାଳୀଡାହି ଛକରେ ଥିବା ଏକିଓସ୍କ ବ୍ୟାଙ୍କ ଡକାୟତି ମାମଲାରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବା ସହ ଲୁଟ୍ ସାମଗ୍ରୀକୁ ଜବତ କରିଛି ବୈଶିଙ୍ଗା ପୋଲିସ। ଗତ 9 ତାରିଖ ରାତିରେ କିଓସ୍କ ବ୍ୟାଙ୍କର ଗ୍ରିଲ୍ ଓ ଝରକାକୁ ଭାଙ୍ଗି ଡେସ୍କଟପ୍, ପାସ୍ ବହି ପ୍ରିଣ୍ଟର, ଇନଭର୍ଟର ଓ ବ୍ୟାଟେରୀ ସହ ନଗଦ 10,000ରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଏହି ଦୁର୍ବୃତ୍ତମାନେ। ତେବେ ଆଜି ଏହି ଘଟଣାର ପର୍ଦ୍ଦାଫାଶ କରିଛି ଏବେ ବୈଶିଙ୍ଗା ଥାନା ପୋଲିସ। ଜରୁରୀକାଳୀନ ଗୋଇନ୍ଦାର ଖବର ମିଳିବା ପରେ ବୈଶିଙ୍ଗା ଥାନା ଆଇଆଇସି ବାରିଣୀ ଦାସଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଏହି ଥାନା ଅନ୍ତର୍ଗତ ଗୋବିନ୍ଦରାୟପୁର ଗ୍ରାମରେ ଚଢ଼ାଉ କରି ଦୁଇ ଅଭିଯୁକ୍ତ ନାଜିମ ଖାଁ ଓ ଅନସାରା ଖାଁଙ୍କୁ ଗିରଫ କରିବା ସହ ସମସ୍ତ ଡକାୟତି ଜିନିଷକୁ ଏବେ ଉଦ୍ଧାର କରିଛି। ତେବେ ଉଭୟଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 25ରୁ ଅଧିକ ଡକାୟତି ମାମଲା ଚାଲିଥିବା ବେଳେ ସେମାନେ ବିଭିନ୍ନ ସମୟରେ ଜାମିନରେ ଆସି ବାରମ୍ବାର ପୁଣି ଏଭଳି ଏକ ଘଟଣା ଘଟାଉଥିଲେ, ଯାହାର ସୂଚନା ଦେଇଛନ୍ତି ଏବେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ।
ଅଛି, ଦୁଇ ଜଣ ଯୋଉ ଅଛନ୍ତି, ସେମାନେ ଜଣେ 10ଟା କେସ୍ରେ ଏବଂ ଜଣେ 15ଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେମାନେ ବିଭିନ୍ନ ଏଇ ପ୍ରପର୍ଟି ଅଫେନ୍ସ କେସ୍।
10ଟା କେସ୍ର ମ୍ୟାଡ଼ାମ୍ କିଏ?
ମୁଁ କହୁଛି ଆପଣଙ୍କୁ, ରିସେଣ୍ଟର ନାହିଁ, 2022 ମସିହାର ଅଛି ଯେଉଁମାନେ ଇନଭଲଭମେଣ୍ଟ। ଏବେ ଏଇ ବର୍ଷର ଏଇଟା ଚୋରି ଅଛି, ଆଉ କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏଇଟା ଦରକାର ପଡ଼ିଲେ ଆମେ ରିମାଣ୍ଡ ଆଣିକି ପଚରା ଉଚରା
ଆମ ଥାନା ନା ଅଲଗା ଥାନା ବି ଅଛି?
ନାଇଁ, ଆମ ଥାନା ଅଛି।
ଆମ ଥାନା।
ମୟୂରଭଞ୍ଜ ବେତନଟିରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।